ପ୍ରକାଶ ପାଇଲା ଜେଇଇ ମେନ୍ସ ପରୀକ୍ଷା ଫଳ। ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇଲା ରେଜଲ୍ଟ। ଜାନୁଆରୀରେ ପ୍ରଥମ ଓ ଏପ୍ରିଲରେ ଦ୍ୱିତୀୟ ଭାଗ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ପ୍ରତିଥର ଭଳି ସିବିଟି ମୋଡ୍ରେ ହୋଇଥିଲା ଏକ୍ଜାମ୍। ଉତ୍ତର ପୂର୍ବ ଦିଲ୍ଲୀର ମୁସ୍ତଫାବାଦ ଅଞ୍ଚଳରେ ଅଘଟଣ। ବିଳମ୍ବିତ ରାତିରେ ଚାରି ମହଲା କୋଠା ଭୁଶୁଡ଼ି ଚାରି ଜଣଙ୍କ ମୃତ୍ୟୁ। କୋଠାର ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ବଲାଙ୍ଗୀର ପାଟନାଗଡ଼ରେ ନର୍ସ କ୍ରିଷ୍ଣାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଝିଅକୁ ପିଟି ପିଟି ଶ୍ୱଶୁର ଘର ଲୋକ ମାରି ଦେଇଥିବା ନେଇ ବାପଘର ଲୋକଙ୍କ ଅଭିଯୋଗ। ପୋଲିସର ଛାନଭିନ ଜାରି। ଯୌତୁକ ଯୋଗୁଁ ଲଗାତାର ଟର୍ଚର ସହୁଥିବା ନେଇ ମୃତ୍ୟୁ ପୂର୍ବରୁ ଭିଡିଓ କରିଥିଲେ କ୍ରିଷ୍ଣା। ଗଡ଼ ଭୁଶୁଡ଼ିବା ଦେଖି ଛାନିଆ ହେଲେଣି ମାଓବାଦୀ। ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ପତ୍ର ଜାରି କଲେ ଶାନ୍ତି ବାର୍ତ୍ତା ପାଇଁ ଆବେଦନ। ଏନକାଉଣ୍ଟର ବନ୍ଦ ପାଇଁ ମାଓ ନେତା ରୂପେଶର ଅପିଲ। ଆଜି ହେବ ବିଜେଡି ସଭାପତି ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ବିଜୟୀ ପରେ ନବମ ଥର ପାଇଁ ସଭାପତି ହେବେ ନବୀନ ପଟ୍ଟନାୟକ। ପୁରୁଣା ଟିମ୍ ନା ଯୁବ ଟିମ୍ ଉପରେ ରହିବ ନବୀନଙ୍କ ଭରସା। କୋଣଠେସା ହେବେନି ତ ପାଣ୍ଡିଆନଙ୍କ ଆଳରେ ସୁପ୍ରିମୋଙ୍କୁ ଅଙ୍ଗୁଳି ଉଠେଇଥିବା ନେତା? ପୂର୍ବତନ ବ୍ୟୁରୋକ୍ରାଟ ବାବୁଙ୍କ ସମର୍ଥକଙ୍କୁ ମିଳିବ କି ପୁରସ୍କାର? ରହିଛି ଏହା ଉପରେ ନଜର। ଓଡ଼ିଶାରେ ପିଏମଙ୍କ ଟୁ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଭିସୁଟ୍ କାର୍ଯ୍ୟକ୍ରମରେ ବି ଯୋଗଦାନ କରିବାର ସମ୍ଭାବନା। ସେପଟେ ଘଟଗାଁ ଯାଇ ତାରିଣୀଙ୍କୁ ଦର୍ଶନ କରିବେ ଶକ୍ତିକାନ୍ତ ଦାସ। ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱର ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘ 4 ଦଶନ୍ଧି ଧରି ସ୍ୱଚ୍ଛ ଓ ନିରପେକ୍ଷ ସାମ୍ବାଦିକତା କରିଥିଲେ। ରତିକାନ୍ତଙ୍କ ବିୟୋଗରେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ କର୍ମଚାରୀଙ୍କ ବଦଳିରେ ସ୍ୱଚ୍ଛତା ଆଣିବାକୁ ନିର୍ଦ୍ଦେଶ। ସବୁ ବିଭାଗକୁ ଚିଠି ଲେଖିଲା ଆଲର୍ଟ କଲା ସାଧାରଣ ପ୍ରଶାସନ ବିଭାଗ। ବଦଳି ବେଳେ ସ୍ୱଚ୍ଛତା ବଜାୟ ରଖିବାକୁ ଚିଠିରେ ଉଲ୍ଲେଖ। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ଚାଲିଥାଏ ଟ୍ରାନ୍ସଫର ପ୍ରକ୍ରିୟା। କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତାରେ ପାଣିର ସୁଅ, ଉପୁଡ଼ିଲା ଗଛ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ଥିଲା। ପ୍ରବଳ ବର୍ଷାରେ କଟକରେ ଜଳବନ୍ଦୀ ପରିସ୍ଥିତି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବେଙ୍ଗାଲୁରୁକୁ 5 ୱିକେଟରେ ହରାଇଲା ପଞ୍ଜାବ। 7 ମ୍ୟାଚ୍ରୁ 5 ବିଜୟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପଞ୍ଜାବ କିଙ୍ଗସ୍। ସେପଟେ ସମାନ ମ୍ୟାଚ୍ରୁ 4 ବିଜୟ ସହ ଚତୁର୍ଥ ସ୍ଥାନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।